ନମ୍ବର 1, ମୋଦି ଦେଶର ଅର୍ଥନୀତିକୁ ନଷ୍ଟ କରିଛନ୍ତି, ସେ କ୍ଷମା ମାଗନ୍ତୁ, ରାହୁଲ। ଦୁଷ୍କର୍ମ ସମ୍ପର୍କରେ ଦେଇଥିବା ମନ୍ତବ୍ୟ ପାଇଁ କ୍ଷମା ମାଗିବେ ନାହିଁ ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶନିବାର ଦିନ ଆଉଥରେ ସ୍ପଷ୍ଟ କରିଦେଇଛନ୍ତି। ସେ କହିଛନ୍ତି ଯେ ତାଙ୍କ ନାଁ ହେଉଛି ରାହୁଲ ଗାନ୍ଧୀ, ରାହୁଲ ସଭରକର ନୁହେଁ ଯେ ସେ କ୍ଷମା ମାଗିବେ। ଦିଲ୍ଲୀର ରାମଲୀଳା ମଇଦାନରେ ଅନୁଷ୍ଠିତ ଭାରତ ବଚାଓ ର୍ୟାଲିରେ ଭାଷଣ ଦେଇ ସେ କହିଛନ୍ତି ଯେ ମୋଦି ଓ ଅମିତ ଶାହା ଦେଶର ଅର୍ଥନୀତିକୁ ନଷ୍ଟ କରିଥିବାରୁ ଦେଶବାସୀଙ୍କ ନିକଟରେ କ୍ଷମା ମାଗନ୍ତୁ। ଦେଶର ଅର୍ଥନୀତି ପୂର୍ବରୁ 9% ହାରରେ ଅଭିବୃଦ୍ଧି ହାସଲ କରୁଥିଲା, ଏବେ କିନ୍ତୁ ତାହା 4%କୁ ଖସି ଆସିଛି। ବିମୁଦ୍ରୀକରଣ ଦେଶର ଅର୍ଥନୀତିକୁ ଏତେ କ୍ଷତି ପହଞ୍ଚାଇଥିଲା ଯେ ଏପର୍ଯ୍ୟନ୍ତ ଦେଶ ସେଥିରୁ ସୁଧୁରି ପାରିନାହିଁ। ନମ୍ବର 2, ଫାଶୀ ଡରରେ ଖାଇବା ପିଇବା ଛାଡ଼ିଦେଲେଣି ଚାରି ନିର୍ଭୟା ଗଣଦୁଷ୍କର୍ମକାରୀ, କଡ଼ା ନଜର ରଖିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ତିହାର ଜେଲ୍ରେ ଅଛନ୍ତି ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ଘଟଣାର ଚାରି ଦୋଷୀ ସାବ୍ୟସ୍ତ ଅପରାଧୀ ଅକ୍ଷୟ ଠାକୁର, ମୁକେଶ, ପବନ ଗୁପ୍ତା ଓ ବିନୟ ଶର୍ମା। ସେମାନେ ଏବେ ଅବସାଦରେ ଦିନ କାଟୁଛନ୍ତି। ଜେଲ୍ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ଚାରିଜଣ ଅଭିଯୁକ୍ତ ଖାଇବା ପିଇବା ବି କମାଇ ସାରିଲେଣି। ଫାଶୀ ଭୟରେ ସେମାନେ ଦିନ କାଟୁଛନ୍ତି। ସୂଚନା ଅନୁସାରେ ତିହାର ଜେଲ୍ କର୍ତ୍ତୃପକ୍ଷ ଚାରିଜଣ ଦୋଷୀ ସାବ୍ୟସ୍ତଙ୍କ ଉପରେ କଡ଼ା ନଜର ରଖିଛନ୍ତି। ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ସେମାନେ ଏବେ ଖାଇବା ପିଇବା ଛାଡ଼ିଦେଇ ଶରୀରର ଯେମିତି କ୍ଷତି ନ କରନ୍ତି, ସେ ନେଇ କର୍ତ୍ତୃପକ୍ଷ ସଜାଗ ଅଛନ୍ତି। ଜେଲ୍ରେ ପ୍ରତ୍ୟେକ ଦିନ ଡାକ୍ତରଙ୍କ ଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏବେ ଏହି ଚାରିଜଣଙ୍କ ପାଇଁ ଚାରିଜଣ ସ୍ପେଶାଲ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଜେଲ୍ର ନିୟମାବଳୀ ଅନୁଯାୟୀ ଫାଶୀରେ ଝୁଲିବା ପାଇଁ ଅଭିଯୁକ୍ତଙ୍କ ଓଜନ ଓ ଉଚ୍ଚତା ମଧ୍ୟ ମହତ୍ତ୍ୱ ରଖିଥାଏ। ନମ୍ବର 3, ଚିତ୍ରକୋଣ୍ଡାର ହନ୍ତାଳଗୁଡ଼ାରେ ସ୍ଥାପନ ହେଲା ଅସ୍ଥାୟୀ ବିଏସ୍ଏଫ୍ କ୍ୟାମ୍ପ। ପ୍ରଥମ ଥର ପାଇଁ ଅଞ୍ଚଳରେ ଉଡ଼ିଲା ତ୍ରିରଙ୍ଗା। ମାଓ ଅଧ୍ୟୁଷିତ ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ହନ୍ତାଳଗୁଡ଼ାରେ ପ୍ରଥମ ଥର ଉଡ଼ିଲା ତ୍ରିରଙ୍ଗା। ଏହି ଅଞ୍ଚଳରେ ସୀମା ସୁରକ୍ଷା ବଳର ବିଏସ୍ଏଫ୍ ପ୍ରଥମ ଅସ୍ଥାୟୀ କ୍ୟାମ୍ପ ପ୍ରତିଷ୍ଠା ଦିବସ ଅବସରରେ ଜାତୀୟ ପତାକା ଉଡ଼ାଇଛନ୍ତି ମାଲକାନଗିରି ଏସ୍ପି। ଲାଲଗଡ଼କୁ ଭେଦ କରି ପ୍ରଥମ ଥର ପାଇଁ ଏହି କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ଜିଲ୍ଲାର ହନ୍ତାଳଗୁଡ଼ା ଅଞ୍ଚଳ ମାଓବାଦୀଙ୍କ ଅଭେଦ୍ୟ ଦୁର୍ଗ ବୋଲି ପରିଚୟ ହାସଲ କରିଛି। ଏବେ ଏହି ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେବା ସ୍ୱାଭିମାନ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରିବ। ଆଗକୁ ପୁଲିସକୁ ଭୟ ନ କରି କୌଣସି ସ୍ଥିତି ଉପୁଜିଲେ ସମସ୍ତ ଅଭିଯୋଗ ପୁଲିସ ନିକଟରେ କରିବାକୁ ଲୋକମାନଙ୍କୁ କହିଛନ୍ତି ମାଲକାନଗିରି ଏସ୍ପି। ଉଲ୍ଲେଖଯୋଗ୍ୟ କି ଅତୀତରେ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ଇଲାକାକୁ ଯୋଗାଯୋଗ ନଥିବାରୁ ତାହା ପୁଲିସ ଓ ପ୍ରଶାସନ ଲାଗି ଏକ ପ୍ରକାର ଅପହଞ୍ଚ ହୋଇ ରହିଥିଲା। ଫଳରେ ମାଓ ସଂଗଠନ ସେଠାରେ ନିଜର ଗଡ଼ ପ୍ରତିଷ୍ଠା କରିଥିଲା। ମାତ୍ର ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ଏହି ଅଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଭାବେ ନାମିତ କରାଯିବା ସହ ପୁଲିସ ଓ ପ୍ରଶାସନ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି। ନମ୍ବର 4, ଭାରତର ନୂଆ ନାଗରିକତା ଆଇନ ମୌଳିକ ଭାବେ ପକ୍ଷପାତମୂଳକ, ଜାତିସଂଘ ମାନବାଧିକାର କାର୍ଯ୍ୟାଳୟ। ଭାରତର ନୂଆ ନାଗରିକତା ଆଇନ ସମ୍ପର୍କରେ କୌଣସି ସିଧାସଳଖ ମତାମତ ଦେବାକୁ ଗତକାଲି ଖୋଦ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ମନା କରି ଦେଇଥିବା ବେଳେ ଜାତିସଂଘର ଏକ ଶାଖା ସଂଗଠନ ଜାତିସଂଘ ମାନବାଧିକାର କାର୍ଯ୍ୟାଳୟ ଭାରତ ବିରୁଦ୍ଧରେ ଏକ କଡ଼ା ମନ୍ତବ୍ୟ ଦେଇଛି। କାର୍ଯ୍ୟାଳୟର ମୁଖପାତ୍ର ଜେରେମି ଲରେନ୍ସ କହିଛନ୍ତି ଯେ ଏହି ଆଇନଟି ମୌଳିକ ଭାବେ ପକ୍ଷପାତମୂଳକ। ଏହି ଆଇନର ସମୀକ୍ଷା ହେବା ଆବଶ୍ୟକ। ଏହି ଆଇନରେ ଅନ୍ୟ ଛଅଟି ସମ୍ପ୍ରଦାୟକୁ ଯେଭଳି ସୁରକ୍ଷା ଦିଆଯାଇଛି, ମୁସଲମାନମାନଙ୍କୁ ସେପରି ସୁରକ୍ଷା ଦିଆଯାଇ ନାହିଁ। ତେବେ ଆମେ ଜାଣିବାକୁ ପାଇଛୁ ଯେ ଆଇନକୁ ଭାରତର ସୁପ୍ରିମକୋର୍ଟରେ ସମୀକ୍ଷା କରିବେ। ଆମେ ଆଶା କରୁଛୁ କି ଅନ୍ତର୍ଜାତୀୟ ମାନବ ଅଧିକାର ଆଇନ ସହ ତାଳ ଦେଇ ସୁପ୍ରିମକୋର୍ଟ ସତର୍କତାର ସହ ଏହି ଆଇନର ସମୀକ୍ଷା କରିବେ, ସେ କହିଛନ୍ତି। ନମ୍ବର 5, ଛୋଟ ପୋଷାକ ପିନ୍ଧୁଥିବା ଝିଅମାନଙ୍କୁ ହତ୍ୟା କରାଯିବା ଉଚିତ, ଗୁରୁଗ୍ରାମ ପୁଲିସ। ଦିନକୁ ଦିନ ଦେଶରେ ଦୁଷ୍କର୍ମର ମାତ୍ରା ବଢ଼ିବା ସଙ୍ଗେ ସଙ୍ଗେ ଅନେକ କଥାକୁ ଦୁଷ୍କର୍ମ ବଢ଼ିବାର କାରଣ ବୋଲି କୁହାଯାଉଛି। ଅଧିକାଂଶ ଲୋକମାନେ ଝିଅମାନଙ୍କ କ୍ଷୁଦ୍ର ପୋଷାକକୁ ଦୁଷ୍କର୍ମ ବଢ଼ିବାର କାରଣ ବୋଲି ମତ ରଖୁଛନ୍ତି। ସାଧାରଣ ଲୋକମାନଙ୍କ କଥା ଭିନ୍ନ। ଗୁରୁଗ୍ରାମର ଜଣେ ପୁଲିସ କର୍ମୀ ଏବେ ଏପରି ବୟାନ ଦେଇ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ସେ ଝିଅମାନଙ୍କ ପୋଷାକକୁ ଦୁଷ୍କର୍ମ ବୃଦ୍ଧିର କାରଣ ବୋଲି କହିବା ସହ କ୍ଷୁଦ୍ର ପୋଷାକ ପିନ୍ଧୁଥିବା ଝିଅମାନଙ୍କୁ ହତ୍ୟା କରାଯିବା ଉଚିତ ବୋଲି ମତ ରଖିଛନ୍ତି। ସେ କହିଛନ୍ତି କି ଛୋଟ ପୋଷାକ ପିନ୍ଧୁଥିବା ଝିଅମାନଙ୍କୁ ତାଙ୍କ ବାପା ମା ହତ୍ୟା କରିଦେବା ଉଚିତ, ନଚେତ ବାହାର ଲୋକ ସେମାନଙ୍କୁ ହତ୍ୟା କରିଦିଅନ୍ତୁ। ଗଣମାଧ୍ୟମ ସଂସ୍ଥା ଟାଇମ୍ସ ନାଉ ପକ୍ଷରୁ କରାଯାଇଥିବା ଏକ ଷ୍ଟିଙ୍ଗ ଅପରେସନରେ ପୁଲିସ ଜଣକ କହୁଥିବାର ନଜର ଆସିଛନ୍ତି। ନମ୍ବର 6, ବାରବାଟୀ ଦିନିକିଆ ଆଉ 6 ଦିନ, ବ୍ୟାଟିଂ ଅନୁକୂଳ ପିଚ୍, ରନ୍ ବର୍ଷିବ। ବାରବାଟୀ ଷ୍ଟାଡିୟମରେ 22 ତାରିଖରେ ଖେଳାଯିବାକୁ ଥିବା ଭାରତ ଇଣ୍ଡିଜ୍ ଦିନିକିଆ ମ୍ୟାଚ୍ ପାଇଁ ବ୍ୟାଟିଂ ପିଚ୍ ପ୍ରସ୍ତୁତ କରାଯାଉଛି, ଯାହାଫଳରେ ମ୍ୟାଚ୍ରେ ରନ୍ ବର୍ଷା ହେବ, ଅର୍ଥାତ୍ ଚୌକା ଛକାରେ ଦର୍ଶକଙ୍କ ପୁରା ମନୋରଞ୍ଜନ ହେବ ବୋଲି ଓସିଏ ପକ୍ଷରୁ କୁହାଯାଇଛି। ଯେଉଁଭଳି ପିଚ୍ ତିଆରି ହେଉଛି, 300ରୁ କମ୍ ରନ୍ ହେବା ଅସମ୍ଭବ। ତେବେ ଏହା ଖେଳାଳିମାନଙ୍କ ପ୍ରଦର୍ଶନ ଉପରେ ସବୁକିଛି ନିର୍ଭର କରୁଥିବା ବାରବାଟୀ ଷ୍ଟାଡିୟମର ମୁଖ୍ୟ ପିଚ୍ କ୍ୟୁରେଟର ପଙ୍କଜ ପଟ୍ଟନାୟକ କହିଛନ୍ତି। ଦର୍ଶକମାନଙ୍କ ମନୋରଞ୍ଜନକୁ ପ୍ରାଥମିକତା ଦିଆଯାଉଛି। ଏଥିପାଇଁ 3 ମାସ ତଳୁ ପିଚ୍ର ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ପିଚ୍ର ଉପରି ଭାଗରେ ନୂଆ ମାଟି ପକାଯାଇ ଘାସ ବୁଣାଯାଇଛି। ସେହି ଅନୁସାରେ ପାଣି ଦିଆଯାଉଥିବା ବେଳେ ରୋଲିଂ ମଧ୍ୟ କରାଯାଉଛି। ଏଥିସହିତ ଆଉଟଫିଲ୍ଡକୁ ମଧ୍ୟ ପ୍ରସ୍ତୁତ କରାଗଲାଣି। ନମ୍ବର 7, ଆସାମ ଅଶାନ୍ତି ଯୋଗୁଁ ରେଳ ବିଭାଗ ପକ୍ଷରୁ ବାତିଲ ହେଲା ଟ୍ରେନ୍। ଉତ୍ତର ପୂର୍ବ ରେଳପଥର ତିନିସୁକିଆ ଓ ଲମଡିଂ ଡିଭିଜନରେ ବିଭିନ୍ନ ସଂଗଠନ ପକ୍ଷରୁ ରେଳରୋକ ଆନ୍ଦୋଳନ ଓ ଆସାମରେ ବର୍ତ୍ତମାନ ଦେଖାଦେଇଥିବା ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ରେଳ ବିଭାଗ ପକ୍ଷରୁ କିଛି ଟ୍ରେନ୍କୁ ସମ୍ପୂର୍ଣ୍ଣ ଓ ଆଂଶିକ ବାତିଲ କରିଦିଆଯାଇଛି।
ସେହିପରି କିଛି ଟ୍ରେନ୍ ଗନ୍ତବ୍ୟସ୍ଥଳରୁ ବିଳମ୍ବରେ ଛାଡ଼ିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପଶ୍ଚିମବଙ୍ଗରେ ଦକ୍ଷିଣ ପୂର୍ବ ରେଳପଥର ଖଡ଼ଗପୁର ଓ ହାୱଡ଼ା ରେଳ ସେକ୍ସନ ମଧ୍ୟରେ ସଂକ୍ରାଇଲ, ମୋରିଗ୍ରାମ, ବଙ୍କ୍ରା, ନୟାବାଜ ଓ ନଳପୁର ଷ୍ଟେସନମାନଙ୍କଠାରେ ଲୋକମାନଙ୍କ ଦ୍ୱାରା ବିକ୍ଷୋଭ ପାଇଁ ଓଡ଼ିଶାକୁ ଓ ଓଡ଼ିଶା ମଧ୍ୟ ଦେଇ ଯାତ୍ରା କରୁଥିବା ଟ୍ରେନ୍କୁ ବାତିଲ କରାଯାଇଛି। ଏହାଦ୍ୱାରା ଅନେକ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ନମ୍ବର 8, ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲଙ୍କ ଶୁଣାଣି ଶେଷ। ଜାନୁଆରୀରେ ପୁଣି କ୍ଷେତ୍ର ପରିଦର୍ଶନ କରିବେ ଓଡ଼ିଶା ଏବଂ ଛତିଶଗଡ଼ ଟିମ୍। ମହାନଦୀ ଜଳ ବିବାଦ ମାମଲାରେ ଆଜି ଟ୍ରିବ୍ୟୁନାଲଙ୍କ ଶୁଣାଣି ଶେଷ ହୋଇଛି। ଓଡ଼ିଶା ଏବଂ ଛତିଶଗଡ଼ ଦୁଇ ରାଜ୍ୟ ମହାନଦୀରେ ତିଆରି ହୋଇଥିବା ପରସ୍ପରର ପ୍ରକଳ୍ପ ଅଞ୍ଚଳର ପ୍ରଥମ ପର୍ଯ୍ୟାୟ ପରିଦର୍ଶନ କରିଥିବା ସମ୍ପର୍କରେ ଟ୍ରିବ୍ୟୁନାଲକୁ ଅବଗତ କରାଇଛନ୍ତି। ଏହାସହ ଟ୍ରିବ୍ୟୁନାଲକୁ ଉଭୟ ପକ୍ଷରୁ ନିବେଦନ କରାଯାଇଥିଲା କି ପ୍ରକଳ୍ପ ସମ୍ପର୍କରେ ଅଧିକ ଅନୁଧ୍ୟାନର ଆବଶ୍ୟକତା ରହିଛି। ତେଣୁ ଟ୍ରିବ୍ୟୁନାଲ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ପାଇଁ ଅନୁମତି ଦେଇଛନ୍ତି। ଏହି ନିଷ୍ପତ୍ତି ପରେ ଉଭୟ ରାଜ୍ୟର ଅଧିକାରୀ ଆଗାମୀ ଜାନୁଆରୀ ମାସରେ କ୍ଷେତ୍ର ପରିଦର୍ଶନ କରିବେ। ପ୍ରଥମେ ଛତିଶଗଡ଼ ଟିମ୍ ଜାନୁଆରୀ 14 ତାରିଖରେ କ୍ଷେତ୍ର ପରିଦର୍ଶନରେ ଆସିବେ ଏବଂ ଜାନୁଆରୀ 16 ତାରିଖରେ ଓଡ଼ିଶା ଟିମ୍ ଛତିଶଗଡ଼ ପ୍ରକଳ୍ପ ପରିଦର୍ଶନ କରିବେ। ଏହାଛଡ଼ା ଟ୍ରିବ୍ୟୁନାଲ ଦୁଇ ଜଣ ଆସେସରଙ୍କୁ ନିଯୁକ୍ତ କରିଛନ୍ତି। ନମ୍ବର 9, ନୂଆବର୍ଷରେ ସରକାରୀ କର୍ମଚାରୀଙ୍କୁ ସରକାର ଦେଇପାରନ୍ତି 10,000 ଟଙ୍କାର ଉପହାର। ଦେଶର କେନ୍ଦ୍ରୀୟ କର୍ମଚାରୀମାନେ ସପ୍ତମ ବେତନ କମିଶନ ଅନୁସାରେ ଦରମା ବଢ଼ିବାକୁ ଅପେକ୍ଷା କରିଛନ୍ତି। ମୋଦି ସରକାର ଖୁବ୍ ଶୀଘ୍ର ସପ୍ତମ ବେତନ କମିଶନର ସୁପାରିଶକୁ ଭିତ୍ତି କରି ବର୍ଦ୍ଧିତ ଦରମା ବାବଦରେ ଘୋଷଣା କରିପାରନ୍ତି ବୋଲି କେନ୍ଦ୍ରୀୟ ସରକାର କର୍ମଚାରୀମାନେ ଆଶା ବାନ୍ଧି ବସିଛନ୍ତି। ତେବେ ଚର୍ଚ୍ଚା ହେଉଛି ଯେ ଜାନୁଆରୀ 2020 ସୁଦ୍ଧା ସରକାରୀ କର୍ମଚାରୀଙ୍କର ଦରମା ବଢ଼ିଯାଇପାରେ, କାରଣ ମହଙ୍ଗା ଭତ୍ତା ଡିଏରେ 4% ବୃଦ୍ଧି ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଯଦି ମୋଦି ସରକାର 4% ମହଙ୍ଗା ଭତ୍ତା ବୃଦ୍ଧି କରିବେ, ତେବେ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମାରେ 720 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ଯାଏଁ ବୃଦ୍ଧି ହୋଇପାରେ। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ସରକାରୀ ଡାକ୍ତରଖାନାରେ ଚିକିତ୍ସା ସୁବିଧା ନ ମିଳିବାରୁ ଏଡ୍ସ ଆକ୍ରାନ୍ତ ପ୍ରସୂତିଙ୍କ ଗର୍ଭସ୍ଥ ଶିଶୁର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲାର ଜଣେ ଏଡ୍ସ ଆକ୍ରାନ୍ତ ପ୍ରସୂତିଙ୍କୁ ସରକାରୀ ଚିକିତ୍ସା ଦିଆନଯିବାରୁ ତାଙ୍କର ଗର୍ଭସ୍ଥ ଶିଶୁର ମୃତ୍ୟୁକୁ ନେଇ ସେ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରାଇରଙ୍ଗପୁର ଅଞ୍ଚଳରେ ଜଣେ ଏଡ୍ସ ଆକ୍ରାନ୍ତ ପ୍ରସୂତି 2 ଦିନ ତଳେ ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ପିଆର୍ଏମ୍ ହସ୍ପିଟାଲକୁ ଚିକିତ୍ସା ଲାଗି ଆସିଥିଲେ। ମାତ୍ର ସେହି ଏଡ୍ସ ଆକ୍ରାନ୍ତ ପ୍ରସୂତିକୁ ଚିକିତ୍ସା କରିବାକୁ ପିଆର୍ଏମ୍ ହସ୍ପିଟାଲ କର୍ତ୍ତୃପକ୍ଷ ମନା କରିଦେଇଥିଲେ। ଏହାଫଳରେ ଜନ୍ମ ନେବା ପୂର୍ବରୁ ତାଙ୍କ ପେଟରେ ପଡ଼ୁଥିବା ଶିଶୁର ମୃତ୍ୟୁ ଘଟିଛି। ଏହାପରେ ପ୍ରସୂତିଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଉଛି। ନମ୍ବର 11, ଫେସବୁକ୍ରେ ପ୍ରେମ, କର୍ତ୍ତାରପୁରରେ ହେଲା ଭେଟ, କିନ୍ତୁ ମଝିରେ ବାଧକ ସାଜିଲେ ପାକିସ୍ତାନୀ ରେଞ୍ଜର। ଫେସବୁକ୍ରେ ହେଲା ପ୍ରେମ, ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ଅମୃତସରରୁ କର୍ତ୍ତାରପୁର କରିଡର ଦେଇ ପାକିସ୍ତାନରେ ପହଞ୍ଚିଲେ ଯୁବକ। ସେଠାରେ ପ୍ରେମିକା ସହ ଭେଟ ମଧ୍ୟ ହେଲା, କିନ୍ତୁ ସ୍ଥାନୀୟ ମହିଳାଙ୍କ ସହ ଯୁବକଙ୍କୁ ପାକିସ୍ତାନୀ ରେଞ୍ଜର ବୁଲୁଥିବାର ଦେଖିବା ପରେ ତୁରନ୍ତ ତାଙ୍କୁ ଭାରତ ପଠାଇ ଦିଆଗଲା। ପ୍ରେମିକାକୁ ଭଲ ଭାବରେ ଦେଖିବା ପୂର୍ବରୁ ଏବେ ତାଙ୍କୁ ଭାରତ ଫେରିବାକୁ ପଡ଼ିଛି। ଅମୃତସର ବାସିନ୍ଦା ଯତୀନ୍ଦର ସିଂ ଫେସବୁକ୍ ଜରିଆରେ ସେ ଲାହୋର ପଞ୍ଜାବ ବିଶ୍ୱବିଦ୍ୟାଳୟରେ ପଢୁଥିବା ଯୁବତୀଙ୍କୁ ଭଲ ପାଇ ବସିଥିଲେ। 2 ମାସ କଥା ହେବା ପରେ ଦୁହେଁ ଦେଖା ହେବାର ଯୋଜନା ବନାଇଥିଲେ। ଯୋଜନା ମୁତାବକ ଯତୀନ୍ଦର କର୍ତ୍ତାରପୁର କରିଡର ଦେଇ ପାକିସ୍ତାନରେ ଥିବା ଦରବାର ସାହିବ ଗୁରୁଦ୍ୱାରାରେ ପହଞ୍ଚିଥିଲେ। ଦୁହିଁଙ୍କୁ ସାଥିରେ ବୁଲୁଥିବାର ଦେଖି ପାକିସ୍ତାନୀ ରେଞ୍ଜର ସେମାନଙ୍କୁ ଅଟକ ରଖି ପଚରାଉଚରା କରିଥିଲେ। ଯୁବକ ଯୁବତୀ ପରସ୍ପରକୁ ଭଲ ପାଉଛନ୍ତି ଓ ବିବାହ କରିବାକୁ ଚାହାନ୍ତି ବୋଲି ରେଞ୍ଜରକୁ ଜଣାଇଥିଲେ। ସବୁ ଜାଣିବା ପରେ ଯତୀନ୍ଦରକୁ ତୁରନ୍ତ ଭାରତ ପଠାଇ ଦିଆଗଲା। ଭାରତ ଫେରିବା ପରେ ତାଙ୍କ ସହ ପାକିସ୍ତାନୀ ଅଧିକାରୀ କୌଣସି ଅସଦାଚରଣ କରିନଥିବା ସ୍ପଷ୍ଟ କରିବା ସହ ସେ ଖୁବ୍ ଶୀଘ୍ର ନିଜ ପ୍ରେମିକାକୁ ବିବାହ କରିବେ ବୋଲି କହିଛନ୍ତି। ନମ୍ବର 12, ପଶ୍ଚିମବଙ୍ଗ। ଆନ୍ଦୋଳନକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ଧମକ ଦେଲେ ମମତା। ପଶ୍ଚିମବଙ୍ଗରେ ନାଗରିକତା ସଂଶୋଧନ ଆଇନ ବିରୋଧରେ ଆରମ୍ଭ ହୋଇଥିବା ଆନ୍ଦୋଳନ ହିଂସାତ୍ମକ ରୂପ ନେଇଛି। ବିକ୍ଷୋଭକାରୀମାନେ ଷ୍ଟେସନରେ ନିଆଁ ଲଗାଇବା ସହିତ ବସ୍ ପୋଡ଼ାଜଳା କରୁଛନ୍ତି। ହିଂସା କ୍ରମଶଃ ବୃଦ୍ଧି ପାଉଥିବାରୁ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶନିବାର ଚେତାବନୀ ଦେଇଛନ୍ତି। ମମତା ନିଜେ ଏହି ଆଇନକୁ ବିରୋଧ କରୁଥିବା ବେଳେ ଆନ୍ଦୋଳନକାରୀମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବାକୁ ପରାମର୍ଶ ଦେଇଛନ୍ତି। ମମତା ଆନ୍ଦୋଳନକାରୀମାନଙ୍କୁ କହିଛନ୍ତି, ଆଇନକୁ ନିଜ ହାତକୁ ନିଅ ନାହିଁ, ରାସ୍ତା ଏବଂ ରେଳପଥକୁ ବନ୍ଦ କରନ୍ତୁ ନାହିଁ, ଏହାଦ୍ୱାରା ଜନସାଧାରଣ ସମସ୍ୟାରେ ପଡ଼ୁଛନ୍ତି, ସରକାରୀ ସମ୍ପତ୍ତିକୁ ନଷ୍ଟ କରନ୍ତୁ ନାହିଁ। ଏଭଳି କାର୍ଯ୍ୟ କଲେ ଆନ୍ଦୋଳନକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ସେ କହିଛନ୍ତି, ଏନ୍ଆର୍ସି ଏବଂ ନାଗରିକତା ଆଇନକୁ ରାଜ୍ୟରେ ଲାଗୁ କରାଯିବ ନାହିଁ। ଲୋକମାନଙ୍କ ମଧ୍ୟରେ ଭୟ ସୃଷ୍ଟି ନ କରିବାକୁ ମମତା ଆନ୍ଦୋଳନକାରୀମାନଙ୍କୁ ଚେତାବନୀ ଦେଇଛନ୍ତି। ନମ୍ବର 13, ନମାମି ଗଙ୍ଗାର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ବୈଠକ ପରେ ବୋଟ୍ରେ ଗଙ୍ଗା ନିରୀକ୍ଷଣ କଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ନମାମି ଗଙ୍ଗେ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏନେଇ କାନପୁର ଚନ୍ଦ୍ରଶେଖର ଆଜାଦ କୃଷି ବିଶ୍ୱବିଦ୍ୟାଳୟ ପରିସରରେ ଏକ ବୈଠକର ଆୟୋଜନ କରାଯାଇଥିଲା। ବୈଠକରେ ମୋଦି ଗଙ୍ଗାର ସ୍ୱଚ୍ଛତା ଉପରେ ସମୀକ୍ଷା କରିଥିଲେ। ବୈଠକରେ ଯୋଗ ଦେଇଥିବା ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ, ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରୀୟ ଜଳଶକ୍ତି ମନ୍ତ୍ରୀଙ୍କ ସମେତ ଗଙ୍ଗା ନଦୀ କୂଳବର୍ତ୍ତୀ ପାଞ୍ଚ ରାଜ୍ୟର ଅନେକ ମନ୍ତ୍ରୀ, ମୁଖ୍ୟ ସଚିବ, ପ୍ରମୁଖ ସଚିବମାନଙ୍କ ସହିତ ପ୍ରଧାନମନ୍ତ୍ରୀ ପ୍ରକଳ୍ପ ବିଷୟରେ ଆଲୋଚନା କରିଥିଲେ। ବୈଠକ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ, ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କ ସହିତ ଅଟଳ ଘାଟରୁ ମୋଟରବୋଟ୍ ଜରିଆରେ ଗଙ୍ଗାର ନିରୀକ୍ଷଣ କରିଥିଲେ। ନମ୍ବର 14, ନାଗରିକତା ସଂଶୋଧନ ଆଇନକୁ ବିରୋଧ, ଆନ୍ଦୋଳନକୁ ତୀବ୍ର କଲେ ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ। ନାଗରିକତା ସଂଶୋଧନ ଆଇନ ବିରୋଧରେ ଆସାମ, ତ୍ରିପୁରା ଓ ପଶ୍ଚିମବଙ୍ଗରେ ନିଆଁ ଜଳୁଛି। ସମଗ୍ର ଉତ୍ତର ପୂର୍ବାଞ୍ଚଳ ଅଶାନ୍ତ ହୋଇପଡ଼ିଛି। ଏପଟେ ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନାଗରିକତା ସଂଶୋଧନ ଆଇନ ବିରୋଧୀ ଆନ୍ଦୋଳନକୁ ତୀବ୍ର କରିଛନ୍ତି। ଗତ ଶୁକ୍ରବାର ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଲୋକମାନଙ୍କ ସହିତ ପୋଲିସର ସଂଘର୍ଷ ଘଟିବା ପରେ ଶନିବାର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶନିବାର ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟକୁ ବନ୍ଦ କରିଦେବା ସହିତ ପରୀକ୍ଷାରୁ ବିରତ ରହିଛନ୍ତି। ପରିସ୍ଥିତିକୁ ଦେଖି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଶନିବାର ହେବାକୁ ଥିବା ସମସ୍ତ ପରୀକ୍ଷାକୁ ସ୍ଥଗିତ କରିଦେଇଛନ୍ତି। ନମ୍ବର 15, ଅଫୁଟା ବାଣର ବାରୁଦରେ ନିଆଁ ଲଗାଇ 10 ଜଣ ଶିଶୁ ଗୁରୁତର। ଅଫୁଟା ବାଣର ବାରୁଦରେ ନିଆଁ ଲଗାଇ 10 ଜଣ ଶିଶୁ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା କୁଆଖିଆ ଥାନା ମିର୍ଜାପୁର ଗାଁରେ ଗତକାଲି ରାତିରେ 10 ଜଣ ଶିଶୁ ଅଫୁଟା ବାଣରୁ ବାରୁଦ ସଂଗ୍ରହ କରି ନିଆଁ ଲଗାଇଥିଲେ। ଫଳରେ ବିସ୍ଫୋରଣ ଘଟି ଶିଶୁମାନେ ଆହତ ହୋଇଥିଲେ। ସେମାନଙ୍କୁ ପ୍ରଥମେ ସ୍ଥାନୀୟ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଚାରି ଜଣଙ୍କୁ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ଆଜି କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ନମ୍ବର 16, ନଗଡ଼ାବାସୀଙ୍କୁ ଦିଆଯିବ ରୋଜଗାରର ସୁଯୋଗ, ଗୃହମନ୍ତ୍ରୀ। ଯାଜପୁର ଜିଲ୍ଲା ନଗଡ଼ାରେ ଅଧପନ୍ତରିଆ ଅବସ୍ଥାରେ ପଡ଼ିଥିବା କାମକୁ ସମ୍ପୂର୍ଣ୍ଣ କରାଯିବ। ନଗଡ଼ାବାସୀଙ୍କ ଜୀବନଧାରଣ କ୍ଷମତାରେ ସୁଧାର ଆସିବ। ସମସ୍ତ ନଗଡ଼ାବାସୀଙ୍କୁ ଦିଆଯିବ ରୋଜଗାରର ସୁଯୋଗ। ଏଥିସହିତ ମୌଳିକ ସୁବିଧା ସୁଯୋଗକୁ ହାତ ପାହାନ୍ତରେ ଯୋଗାଇ ଦିଆଯିବ। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାର ସଠିକ୍ କାର୍ଯ୍ୟକାରୀ କରାଯିବା ସହ ଅତିରିକ୍ତ ପାଣ୍ଠି ଆବଶ୍ୟକ ହେଲେ ଜିଲ୍ଲା ଖଣିଜ ପାଣ୍ଠିରୁ ଅର୍ଥ ଯୋଗାଇ ଦେବାକୁ ରାଜ୍ୟ ଶିଳ୍ପ, ଶକ୍ତି ଏବଂ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତା, ପାନୀୟ ଜଳଠାରୁ ଆରମ୍ଭ କରି ବିଦ୍ୟୁତ୍ ସେବା ପର୍ଯ୍ୟନ୍ତ ସବୁକିଛି ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ରାଜ୍ୟ ଶକ୍ତି, ଶିଳ୍ପ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଦିନିକିଆ ନଗଡ଼ା ଗସ୍ତ କରି ଏଭଳି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ବେଶ୍ ଖୁସି ନଗଡ଼ାବାସୀ। ନମ୍ବର 17, ଖାଉଟିଙ୍କୁ ଆଉ ଏକ ଝଟକା। ମହଙ୍ଗା ହେବ 21 ଜୀବନ ରକ୍ଷାକାରୀ ଔଷଧ, 50% ମୂଲ୍ୟ ବଢ଼ିବ। ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି ଭିତରେ ଜନସାଧାରଣ ଅତିଷ୍ଠ ହୋଇପଡ଼ିଥିବା ବେଳେ ଏବେ ଔଷଧ କିଣିବା ସମୟରେ ବି ଲୋକମାନଙ୍କୁ ମହଙ୍ଗା ମାଡ଼ ମିଳିବ। କାରଣ ଖୁବ୍ ଶୀଘ୍ର 21 ପ୍ରକାର ଜୀବନ ରକ୍ଷାକାରୀ ଔଷଧର ଦର ବୃଦ୍ଧି ପାଇବ। ଏଥିପାଇଁ କେନ୍ଦ୍ର ସରକାର ଔଷଧ କମ୍ପାନୀଗୁଡ଼ିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତେବେ ଦର ବୃଦ୍ଧି ପରିମାଣ କିଛି କମ୍ ନୁହେଁ। ଏକକାଳୀନ 50%ର ମୂଲ୍ୟ ବୃଦ୍ଧି କରାଯିବ ବୋଲି ସୂଚନା ମିଳିଛି। ଏସବୁ ଔଷଧ ମଧ୍ୟରେ ଅଧିକାଂଶ ସମୟରେ ବ୍ୟବହୃତ ହେଉଥିବା ଔଷଧ ଯଥା antibiotics, anti allergic, anti malaria drugs, BCG vaccine ଏବଂ ଭିଟାମିନ୍ ସି ଭଳି ଔଷଧ ରହିଛି। ନମ୍ବର 18, ବିବାହରେ ବରବଧୂ ପରସ୍ପରକୁ ପିନ୍ଧାଇଲେ ପିଆଜ ରସୁଣର ମାଳ। ବାରାଣାସୀରେ ଏକ ବିବାହ ଉତ୍ସବରେ ବରବଧୂ ପରସ୍ପରକୁ ପିଆଜ ଓ ରସୁଣର ମାଳ ପିନ୍ଧାଇଛନ୍ତି। କେବଳ ଏତିକି ନୁହେଁ, ବିବାହରେ ସାମିଲ ହୋଇଥିବା ଲୋକେ ନବଦମ୍ପତିମାନଙ୍କୁ ଉପହାରରେ ପିଆଜ ହିଁ ଭେଟି ଦେଇଥିଲେ। ସମାଜବାଦୀ ପାର୍ଟିର କମଳ ପଟେଲଙ୍କ କହିବା ଅନୁସାରେ ପିଆଜ ଦର ବର୍ତ୍ତମାନ ଆକାଶ ଛୁଆଁ। ପ୍ରାୟ ମାସେ ହେବ ଏପରି ଅବସ୍ଥା ଲାଗି ରହିଛି। ଅନ୍ୟ ଜଣେ ସମାଜବାଦୀ ପାର୍ଟି ନେତା କହିଛନ୍ତି, ପିଆଜର ବର୍ଦ୍ଧିତ ଦରକୁ ନେଇ ବରବଧୂ ଏପରି ପ୍ରତୀକାତ୍ମକ ବିରୋଧ କରିଛନ୍ତି। ନିଜର ବିରୋଧ ପ୍ରଦର୍ଶନ ପାଇଁ ଦୁହେଁ ଭିନ୍ନ ଢଙ୍ଗରେ ଏପରି କିଛି କାମ କରିଛନ୍ତି। ନେତାଙ୍କ କହିବା ଅନୁସାରେ ନବଦମ୍ପତିଙ୍କ ପାଇଁ ଏହା ଏକ ଖାସ୍ ଦିନ ଥିଲା ଏବଂ ଏହି ଅବସରରେ ସେମାନେ ପିଆଜ ରସୁଣର ବର୍ଦ୍ଧିତ ଦରକୁ ନେଇ ଏଭଳି ବିରୋଧ ପ୍ରଦର୍ଶନ କରିଛନ୍ତି। ନମ୍ବର 19, କଂଗ୍ରେସର ଭାରତ ବଞ୍ଚାଅ ରାଲି। ପ୍ରିୟଙ୍କା କହିଲେ, ବିଜେପି ଅଛି ମାନେ ଦେଶର ସମ୍ବିଧାନ ବିପଦରେ। କଂଗ୍ରେସର ଭାରତ ବଞ୍ଚାଅ ରାଲିରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା କହିଥିଲେ, ଏହି ଦେଶ ଅହିଂସାର ଦେଶ, ପରସ୍ପରର ହାତ ଧରି ଚାଲିବାର ଦେଶ। ନ୍ୟାୟର ଲଢ଼େଇ ଲଢ଼ିବା ଠାରୁ ବଡ଼ ଦେଶଭକ୍ତି ଆଉ କିଛି ନାହିଁ। ଆଜି ଆମ ଦେଶ ଯେଉଁ ସ୍ଥିତି ଦେଇ ଗତି କରୁଛି, ଚାରିଆଡ଼େ କେବଳ ଅନ୍ୟାୟ ଦେଖିବାକୁ ମିଳୁଛି। ଦେଶର ପ୍ରତ୍ୟେକ ନାଗରିକଙ୍କୁ କହିବାକୁ ଚାହୁଁଛି ଯେ ଯଦି ଆପଣଙ୍କୁ ଦେଶ ଭଲ ଲାଗେ, ତେବେ ନିଜକୁ ଦେଶର ସ୍ୱର ଭାବେ ଗଢ଼ି ତୋଳାନ୍ତୁ। ଯଦି ଆଜି ଆମେ ଚୁପ୍ ରହିବା, ତେବେ ଆମ ସାମ୍ନାରେ ଆମ ସମ୍ବିଧାନ ନଷ୍ଟ ହୋଇଯିବ ଏବଂ ଦେଶର ବିଭାଜନ ଆରମ୍ଭ ହୋଇଯିବ। କିଛି ବର୍ଷ ତଳେ ଆମ ଦେଶର ଅର୍ଥ ବ୍ୟବସ୍ଥା ଚୀନ ଭଳି ଦ୍ରୁତ ଗତିରେ ଆଗକୁ ବଢ଼ୁଥିଲା। ବର୍ତ୍ତମାନ ଜିଡିପି ପାତାଳକୁ ଚାଲିଯାଇଛି। ବିଜେପି ଅଛି ମାନେ ପିଆଜ କିଲୋ 100 ଟଙ୍କା ହେବ। ବିଜେପି ଅଛି ମାନେ 4 କୋଟି ନିଯୁକ୍ତି ଅସମ୍ଭବ। ବିଜେପି ଅଛି ମାନେ 15,000 କୃଷକଙ୍କ ହତ୍ୟା ସମ୍ଭବ। ନବରତ୍ନ କମ୍ପାନୀ ବିକ୍ରି ସମ୍ଭବ। ବିଜେପି ଅଛି ଅର୍ଥ ଦେଶର ସମ୍ବିଧାନ ବି ବିପଦରେ ଅଛି ବୋଲି ପ୍ରିୟଙ୍କା କହିଥିଲେ। ନମ୍ବର 20, 85କୁ ଖସିଲା ପିଆଜ, ନୂଆବର୍ଷ ସୁଦ୍ଧା ସ୍ୱାଭାବିକ ସ୍ଥିତି।
85 ଟଙ୍କାକୁ ଖସି ଆସିଛି ପିଆଜ ଦର। ଗତ 4 ଦିନ ଭିତରେ କ୍ରମାଗତ ଭାବେ ଦର ହ୍ରାସ ପାଉଛି। ମାନ ଅନୁସାରେ କିଛି ପିଆଜ ମଧ୍ୟ 80 ଟଙ୍କା ଦରରେ ବଜାରରେ ଉପଲବ୍ଧ ହେଉଛି। 4 ଦିନ ଭିତରେ ଘଟିଥିବା ଏହି 50 ଟଙ୍କା ହ୍ରାସ ଖାଉଟିଙ୍କ ମନରେ ଆଶ୍ୱସ୍ତି ଆଣିଦେଇଛି। ଆଗକୁ ପିଆଜ ଦର ଆହୁରି କମିବ ବୋଲି ଲୋକମାନଙ୍କ ମନରେ ବିଶ୍ୱାସ ସୃଷ୍ଟି ହୋଇଛି। ବ୍ୟବସାୟୀ ମହଲରୁ ଜଣାପଡ଼ିଥିବା ସୂଚନା ଅନୁସାରେ ନୂଆବର୍ଷ ସୁଦ୍ଧା ପିଆଜ ଦର ସ୍ୱାଭାବିକ ସ୍ଥିତିକୁ ଫେରିବା ସମ୍ଭାବନା ରହିଛି। ଆଜି 15 ଡିସେମ୍ବର ରବିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଘର, ପରିବାର ଓ ସନ୍ତାନମାନଙ୍କ ମାମଲାରେ ଆଜି ଆପଣ ଆନନ୍ଦ ଓ ସନ୍ତୋଷର ଭାବନା ଅନୁଭବ କରିବେ। ଆଜି ଆପଣ ବନ୍ଧୁ ବାନ୍ଧବ ତଥା ସ୍ୱଜନମାନଙ୍କ ସହ ସମୟ ବ୍ୟତୀତ କରିବେ। ବ୍ୟାପାର ଧନ୍ଦାକୁ ନେଇ କୌଣସି ବାହାର ସ୍ଥାନକୁ ଯାଇପାରନ୍ତି ଏବଂ ସେଥିରେ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଲାଭ, ମାନ ଓ ପ୍ରତିଷ୍ଠା ପ୍ରାପ୍ତ ହେବ। ନିଆଁ, ପାଣି ଓ ଦୁର୍ଘଟଣା ଆଦି ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। କାର୍ଯ୍ୟଭାର କାରଣରୁ ଥକାପଣ ଅନୁଭବ କରିବେ। ନମ୍ବର 2, ବୃଷ। ବ୍ୟାପାରୀମାନଙ୍କ ପାଇଁ ଆଜିର ଦିନଟି ଶୁଭ ଅଟେ। ଆପଣ ଆଜି କୌଣସି ନୂଆ କାମ ହାତକୁ ନେଇପାରନ୍ତି। ଏହା ବ୍ୟତୀତ ଆପଣ ଆର୍ଥିକ ଲାଭ ବି ପ୍ରାପ୍ତ କରିବେ। ବିଦେଶରେ ରହୁଥିବା ମିତ୍ର ତଥା ଆତ୍ମୀୟମାନଙ୍କ ସମାଚାର ଆପଣଙ୍କୁ ଭାବ ବିହ୍ୱଳ କରିଦେବ। ଦୂରଯାତ୍ରା କରିବାର ଯୋଗ ବନୁଅଛି। ତୀର୍ଥଯାତ୍ରାକୁ ଯିବାର ସମ୍ଭାବନା ରହିଛି। ଅତ୍ୟଧିକ କାମର ବୋଝ ଆପଣଙ୍କୁ ଥକାପଣର ଅନୁଭବ କରାଇବ। ନମ୍ବର 3, ମିଥୁନ। ବେକାବୁ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ବଦନାମୀ ଓ ନିଷେଧାତ୍ମକ ବିଚାରଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ହିତକର ଅଟେ। ଅତ୍ୟଧିକ ଖର୍ଚ୍ଚ କାରଣରୁ ଆର୍ଥିକ ଅଭାବର ଅନୁଭବ ହେବ। ପାରିବାରିକ ସଦସ୍ୟ ଓ ଅଫିସର ସହକର୍ମୀଙ୍କ ସହ ମନମୁଟାବ ଅଥବା ବିବାଦର ପ୍ରସଙ୍ଗ ବନିବ, ଯେଉଁ କାରଣରୁ ମନ ଦୁଃଖ ହେବ। ଆଜି ଆପଣ କୌଣସି ଚିକିତ୍ସା ଅଥବା ଅପରେସନ କରାନ୍ତୁ ନାହିଁ। ଈଶ୍ୱରଙ୍କ ଆରାଧନା ଓ ଆଧ୍ୟାତ୍ମିକତା ଆପଣଙ୍କୁ ଶାନ୍ତିର ଅନୁଭବ ଦେବ। ନମ୍ବର 4, କର୍କଟ। ଆଜି ଦିନଟି ଆପଣଙ୍କ ସାମାଜିକ ଓ ବ୍ୟବସାୟିକ କ୍ଷେତ୍ର ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ମୌଜ ମସ୍ତି, ମନୋରଞ୍ଜନ ଆଦି ପ୍ରବୃତ୍ତିରେ ଆପଣଙ୍କ ସମୟ ବ୍ୟତୀତ ହେବ। ଏଥିସହିତ ବିପରୀତ ଲିଙ୍ଗୀୟ ବ୍ୟକ୍ତିମାନଙ୍କ ସହ ରୋମାଞ୍ଚକର ସାକ୍ଷାତ କାରଣରୁ ଖୁସି ଅନୁଭବ କରିବେ। ଦାମ୍ପତ୍ୟ ଜୀବନରେ ଉତ୍କଟ ପ୍ରେମର ଅନୁଭୂତି ହେବ। ଭାଗିଦାରୀରେ ଲାଭ ହେବ। ଆଜି ଆପଣଙ୍କର ପର୍ଯ୍ୟଟନର ଯୋଗ ମଧ୍ୟ ରହିଛି। ନମ୍ବର 5, ସିଂହ। ଉଦାସୀନ ବୃତ୍ତି ଓ ସନ୍ଦେହର ବାଦଲ ଆପଣଙ୍କ ମନରେ ଘାରି ରହିବା କାରଣରୁ ମାନସିକ ରାହତର ଅନୁଭବ କରିବେ। ତଥାପି ଘରେ ଶାନ୍ତିର ବାତାବରଣ ରହିବ। ଦୈନିକ କାର୍ଯ୍ୟରେ କିଛି ଅବରୋଧ ଆସିବ। ଅଧିକ ପରିଶ୍ରମ କରିବା ପରେ ଅଧିକାରୀମାନଙ୍କ ସହ ବାଦ ବିବାଦରେ ପଡ଼ନ୍ତୁ ନାହିଁ। ନମ୍ବର 6, କନ୍ୟା। ଚିନ୍ତା ଉଦ୍ବେଗପୂର୍ଣ୍ଣ ଆଜି ଆପଣଙ୍କ ମନରେ କୌଣସି ନା କୌଣସି କାରଣରୁ ଲାଗି ରହିବ। ବିଶେଷ ରୂପରେ ସନ୍ତାନ ଓ ସ୍ୱାସ୍ଥ୍ୟ ବିଷୟରେ ଆପଣ ଅଧିକ ଚିନ୍ତିତ ରହିବେ। ପେଟ ସମ୍ବନ୍ଧିତ ରୋଗ ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଠପଢ଼ାରେ ଅବରୋଧ ଆସିବା ସହ ଧନ ଖର୍ଚ୍ଚ ମଧ୍ୟ ହେବ। ଆଜି ଆପଣ ସେୟାର ସଟ୍ଟା ଆଦିରୁ ଦୂରେଇ ରୁହନ୍ତୁ। ପ୍ରିୟ ବ୍ୟକ୍ତିମାନଙ୍କ ସହ ସାକ୍ଷାତ ହେବ। ନମ୍ବର 7, ତୁଳା। ଆଜି ଆପଣ ଅଧିକ ଭାବନାଶୀଳ ବନିବେ ଓ ମାନସିକ ଅସୁସ୍ଥ ମଧ୍ୟ ଅନୁଭବ କରିବେ। ମାଙ୍କ ସହ ମତଭେଦ ହୋଇପାରେ କିମ୍ବା ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା କରିବେ। ଯାତ୍ରା ପାଇଁ ଆଜିର ସମୟ ଅନୁକୂଳ ନୁହେଁ। ଜମିବାଡ଼ି ସମ୍ପର୍କିତ ଚର୍ଚ୍ଚା ପାଇଁ ଆଜିର ଦିନ ଅନୁକୂଳ ନୁହେଁ। ପାଣିଠାରୁ ଦୂରେଇ ରୁହନ୍ତୁ। ନମ୍ବର 8, ବିଛା। କାର୍ଯ୍ୟ ସଫଳତା, ଆର୍ଥିକ ଲାଭ ଓ ଭାଗ୍ୟ ବୃଦ୍ଧି ପାଇଁ ଆଜିର ଦିନଟି ଶୁଭଦାୟୀ ଅଟେ। ନୂଆ କାର୍ଯ୍ୟର ମଧ୍ୟ ଆରମ୍ଭ କରିପାରିବେ। ଭାଇ ଭଉଣୀଙ୍କ ବ୍ୟବହାର ଆଜି ସହଯୋଗପୂର୍ଣ୍ଣ ଓ ପ୍ରେମପୂର୍ଣ୍ଣ ରହିବ। ପ୍ରତିସ୍ପର୍ଦ୍ଧୀମାନଙ୍କୁ ପରାସ୍ତ କରିବେ। ପ୍ରିୟ ବ୍ୟକ୍ତିମାନଙ୍କ ସହ ମିଳନ କାରଣରୁ ମନ ଆନନ୍ଦରେ ଭରିଯିବ। ଲଘୁଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟ ବନି ରହିବ। ନମ୍ବର 9, ଧନୁ। ଆଜି ଆପଣଙ୍କ ଦୁସ୍ଥିତି ଓ ପରିବାରରେ କଳୁଷିତ ବାତାବରଣ ଯୋଗୁଁ ଆପଣ ଚିନ୍ତିତ ରହିବେ। ନିରର୍ଥକ ଧନ ଖର୍ଚ୍ଚ ହେବ। ବିଳମ୍ବରେ କାର୍ଯ୍ୟ ପୂରଣ ହେବ। ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ଆଜି ଆପଣଙ୍କ ପାଇଁ ହିତକର ନୁହେଁ। ପାରିବାରିକ ସଦସ୍ୟମାନଙ୍କ ଭ୍ରାନ୍ତି ଦୂର କରିବାକୁ ପଡ଼ିବ। ଦୂରରେ ରହୁଥିବା ସ୍ନେହୀଜନମାନଙ୍କ ସହ ସମାଚାର ଆପଣଙ୍କୁ ଲାଭ ଦେବ। ନମ୍ବର 10, ମକର। ଆଜି ଆପଣଙ୍କ ନିର୍ଦ୍ଧାରିତ କାର୍ଯ୍ୟ ସଫଳତାପୂର୍ବକ ସମ୍ପନ୍ନ ହେବ। ଅଫିସ ଓ ବ୍ୟବସାୟରେ ଆପଣଙ୍କୁ ପ୍ରତିଷ୍ଠାରେ ବୃଦ୍ଧି ହେବ। ଗୃହସ୍ଥ ଜୀବନରେ ଆନନ୍ଦର ବାତାବରଣ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ ସୁସ୍ଥତା ବନି ରହିବ। ମିତ୍ର ତଥା ସ୍ନେହୀଜନମାନଙ୍କ ସହ ସାକ୍ଷାତ ଆପଣଙ୍କୁ ଖୁସି ଦେବ। ଉତ୍ତମ ଭୋଜନ ଓ ବସ୍ତ୍ରାଭୂଷଣ ମିଳିବ ତଥା ବୈବାହିକ ଜୀବନରେ ସୁଖ ଶାନ୍ତିର ଅନୁଭବ କରିବେ। ନମ୍ବର 11, କୁମ୍ଭ। ଆଜି ଆପଣ କାହାକୁ ଜମାନତରେ ଆଣନ୍ତୁ ନାହିଁ ତଥା ଟଙ୍କା ପଇସା ନେଣଦେଣରେ ଫସନ୍ତୁ ନାହିଁ। ଆଜି ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଧ୍ୟାନ ଦିଅନ୍ତୁ। ପରିଜନଙ୍କ ସହ ସଂଘର୍ଷମୟ ସ୍ଥିତି ଉପୁଜିପାରେ। ଭ୍ରାନ୍ତି ଧାରଣା ସୃଷ୍ଟି ହେବାରୁ କାହା ସହ ଝଗଡ଼ା ହୋଇପାରେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଜି ଆପଣ କାହାର ଭଲ କରିବାକୁ ଯାଇ ନିଜେ ଅସୁବିଧାରେ ପଡ଼ିପାରନ୍ତି। ଦୁର୍ଘଟଣାରୁ ଦୂରେଇ ରୁହନ୍ତୁ। ନମ୍ବର 12, ମୀନ। ଆଜି ଦିନଟି ଆପଣଙ୍କ ପାଇଁ ଲାଭଦାୟୀ ଅଟେ। ଚାକିରି, ବ୍ୟବସାୟ ଆଦି କ୍ଷେତ୍ରରେ ଆୟର ବୃଦ୍ଧି ହେବ। ଗୁରୁଜନ ଓ ସାଙ୍ଗସାଥୀମାନଙ୍କ ଠାରୁ ଆପଣଙ୍କୁ ଲାଭ ହେବ। ନୂଆ ମିତ୍ର ବନିବେ। ସେହି ନୂଆ ମିତ୍ରଙ୍କ ଦ୍ୱାରା ଆପଣଙ୍କୁ ଭବିଷ୍ୟତରେ ଲାଭ ହେବ। ଆଜି କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ମିତ୍ରମାନଙ୍କ ସହ ପ୍ରବାସ ପର୍ଯ୍ୟଟନର ଆୟୋଜନ କରିବେ। ସନ୍ତାନ ଓ ପତ୍ନୀଙ୍କ ଠାରୁ ଶୁଭ ସମାଚାର ମିଳିବ। ଆକସ୍ମିକ ଧନଲାଭ ହେବାର ସମ୍ଭାବନା ଅଛି।